ଆପଣ ଏଇସବୁ କାମକୁ କ'ଣ ବରଦାସ୍ତ କରିପାରିବେ କି? ମୁଁ ତ ମାନେ ତେଲ ବସେଇ ଦେଇଛି, ଆଉ ଏଇଠି ଗୋଟେ ତେଜପତ୍ର ପକାଇ ଦେଉଛି, ଏଇଠି ଖଣ୍ଡେ ଡାଲ। ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆସି ଟାଇମ୍ 11:30 ବାଜିଲାଣି, ଆଉ ବ୍ଲଗ୍ଟା ଆମେ ଏବେଠୁ ଷ୍ଟାର୍ଟ କରିବା। ଆଉ ରେଜା କେମିତି ହେଉଛି ଦେଖନ୍ତୁ। ରେଜା, ରେଜା, ଟିକେ ନମସ୍କାର କରିବନି? ହାଁ, ନୂଆ ସାର୍ଟ, ନୂଆ ସାର୍ଟ ପିନ୍ଧିଛି ଦେଖ। ନୂଆ ସାର୍ଟ ନୁହଁ, ନୂଆ ଗଞ୍ଜିଟା। ଆଉ ନମ କରିବନି? ହାଇ କହିବନି? ଆଉ ସବୁ କହିବେ ଦୁଷ୍ଟ ପିଲା। ନମ କରିଦେ, ନମ କରିଦେ। କରିବୁନି? ଇଚ୍ଛା ନାହିଁ? ହଉ ତୁ ଯା, ମୁଁ ତ ବୋଉ ହେବିନି। ଯା ଯା, ତୁ ନମ କରୁନୁ, ଆଉ ମୁଁ ବୋଉ ହେବିନି। କିନ୍ତୁ ପୁରା ବ୍ଲାକମେଲ୍। ବୋଉ ହେବିନି କହିଲେ ମାନେ ସେ ସାଙ୍ଗେ ସାଙ୍ଗେ ଯେଉଁଟା ନ କରିବା କାମ ବି କରି ପକେଇବ। ମାନେ ମୁଁ ତା ବୋଉ ହିଁ ହେବି ସବୁବେଳେ। ଆଉ ମୁଁ ଯଦି କହିବି ମୁଁ ସୀମା ବୋଉ ହେଇଯିବି, ସେମାନେ ପୁରା ନିଜେ ନିଜେ କହିବ, ନାଇଁ ନାଇଁ, ତୁ ମୋ ବୋଉ। ମାନେ କହୁ ତ ପାରୁନି, ଠାରି କହିବ ତୁ ମୋ ବୋଉ, ମୁଁ ତୋରି ବୋଉ ଲୋ। ଆଉ ଚାଲନ୍ତୁ ଏବେଠୁ ଏବେ ଷ୍ଟାର୍ଟ କରିବା ବ୍ଲଗ୍ଟା। 11:30 ଆସି ବାଜିଲାଣି। ଆଉ କେମିତି କ'ଣ କାମ ରହୁଛି ଦିନସାରା, ଆଜି ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ନିଶ୍ଚିତ ଆପଣ ଟ୍ରାଏ କରିବେ ସେ ରେସିପିଟାକୁ। ମୁଁ ବି କରିଥିଲି, ଦୁଇଥର ଖଣ୍ଡେ କରିଛି, ବେଶୀ କରିନି, ଦୁଇଥର ଖଣ୍ଡେ କରିଛି। ଆଉ ବହୁତ ଭଲ ଲାଗେ। ଆଉ ଆପଣ ଟ୍ରାଏ କରିବେ, କହିବେ କେମିତି ଲାଗୁଛି। ଚାଲନ୍ତୁ ଯିବା। ଏବେ ସୀମା ତିଆରି କରିଥିଲି ସ୍ୟାଣ୍ଡୱିଚ୍, ପାଉରୁଟି ଗୁଡ଼ା ଥିଲା, ତାକୁ ଆଳୁ ଫାଳୁ ପୁରେଇକି କେମିତି କରିଦେଇଛି। ଆଉ ଶନିବାର ଯାଇନି ସ୍କୁଲ, ତ ମୁଁ ଯାଉଛି ତାକୁ ଖାଇଦେବି ଆଗ। ମୋତେ ବି ଜୋର ଭୋକ ଲାଗିଲାଣି। ଖାଇ ପିଇକିନା କରିବା ରୋଷେଇ। 11:30 ଚୁଲିରେ ଭାତ ବସିବ, ବହୁତ ଟାଇମ୍ ଲାଗିବ। ମୁଁ ଖାଇଦିଏ, ଆପଣଙ୍କ ସହିତ କଥା ହେବି। ଆପଣ ଏଇସବୁ କାମକୁ କ'ଣ ବରଦାସ୍ତ କରିପାରିବେ କି? ମୁଁ ତ ମାନେ ବରଦାସ୍ତ କରୁଛି। ସାଇ ଚାଲିଲା ଦିନଠୁ ତାର ସବୁ ଏଇ କାମକୁ ସବୁ ମୁଁ ବରଦାସ୍ତ କରୁଛି। ଦେଖନ୍ତୁ କ'ଣ କଲାଣି, ଦେଖନ୍ତୁ। ଏଇଟା ବେଶୀନି, ଏଇଟା ଆଗେ ପାଣି ହେଲେ ସବୁ ତଳ ବାଟେ ବାହାରିବ ନା ନାହିଁ? ସେ ଦେଖନ୍ତୁ କ'ଣ କରୁଛି। ଅବସ୍ଥା ତ ଯାହା କରିଛି କରିଛି, ପାଣି ପୁରେ ସେଥିରେ ଖେଳୁଛି। ତୁ କାହିଁ ଏମିତି କଲୁ? ହେଁ, ପାଣି ବନ୍ଦ କର, ଉଠା ତାକୁ। ତୁ କ'ଣ କରିବୁ କ'ଣ? ହେଁ, ଏମିତି ତୁ କରିବୁ କ'ଣ? ହଁ, ସେ ପାଣି ପଳେଇଲା, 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 ଛାଡ଼େ। ତୋରି ସକାଶେ ଆମର ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି, ବୁଝିଲୁ? ତୁ ପାଣି ସାରୁଛୁ ଟାଙ୍କିରୁ, ଆମର ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି। ଯା, ସରିଲା, ବାହାର, ଉଠ ଉଠ ସେଠୁ। ଓହୋ, ଅଇଁଠା ପଡ଼ିଥିଲା, ନିଜେ ଖାଉଥିଲା। ମ ନିଜେ ଖାଉଥିଲା। ଗୁପଚୁପ ଦୁଇଟା ତାକୁ ସୀମା ଦେଇଥିଲା, ନିଜେ ଖାଉଥିଲା। ତ ନିଜେ ଗୋଟେ କାଠେଇ ନିଜେ ଅଇଁଠା ମାରୁଛି। ଆଉ କ'ଣ, ମାନେ କ'ଣ ଆଉ କହିବି ତାକୁ, ମୋ ମୁଣ୍ଡକୁ ଟିଣ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆମେ ଆଜି ନଡ଼ିଆ ବରା କରିବା। ତ ମୁଁ କିଛି ନଡ଼ିଆ ଏମିତି ନେଇଯାଇଛି, କୋରିକିନା ରଖିଥିଲି। କ୍ଷୀର ଉତୁରି ଗଲାଣି। ଉତୁରିଲା, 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 ସୀମା ଉତୁରିଲା, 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 ଉତୁରିଲା ରେ, ଇରେ ରେ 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 ରେ। ନା, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନଡ଼ିଆ ବରା କରିବା ପାଇଁ ଚାଉଳ ବତୁରେଇଥିଲି। ଚାଉଳ ବତୁରେଇଥିଲି, ତା ଦେହରେ ଚାଉଳ ଅଳ୍ପ, ଅଧିକା ନଡ଼ିଆ, ଗୋଟାଏ ନଡ଼ିଆରେ ମାନେ କପେ ଖଣ୍ଡେ ମାତ୍ର ଚାଉଳ ପକାଇଛି। ଆଉ ଜିରା ଟିକେ, ବାସ୍ ଲୁଣ ଦେଇ ବାଟି ଦେଇଛି। ଆଉ ତାୱା ବସେଇ ଦେଇଛି। ଦେଖନ୍ତୁ, ଏମିତି ଟିକେ ତାରି ଦେବି। ଆପଣ ଚାହିଁଲେ ହାତରେ କରିପାରିବେ। ମୁଁ ଟିକେ ପାଣିଆ ହେଇଯାଇଛି, ସେ କିଛି ନାହିଁ, ହେବ, ବେଶୀ ବି ପାଣିଆ ହେଇନି। ସବୁ ଯାକ ଏମିତିଆ ବରା ସବୁ ଯାକ କରିଦେବି। ଦେଖନ୍ତୁ, ଆରାମସେ ଉଠିଯିବ, କିଛି ନାହିଁ।
କମ୍ ଆଞ୍ଚରେ ସେକିଦେବା। ଆହା, ତ କମ୍ ଆଞ୍ଚରେ କରିଦେବା। ବାସ୍, ଏଠି ଅଟା ଚକଟିକି ଥୋଇଛି, ରୁଟି କରିବି।
ଆକ୍ଚୁଆଲି ଏଇ ନଡ଼ିଆ ବରାଟା ନା, ଏଇଟା ଦିନରେ ବନେଇବାର ଥିଲା, କିନ୍ତୁ ମୋର ଆଉ ମନେ ନାହିଁ, ମୋ ମାଇଣ୍ଡରୁ ହଟିଯାଇଛି ଯେ ଏଥିରେ ଚାଉଳ ବି ଦରକାର, ଚାଉଳ ବତୁରାଇବା ବି ଦରକାର। କାରଣ ନଡ଼ିଆଟା ଖାଲି ତ ବରା ହେବନି, ଚାଉଳ ସାଙ୍ଗରେ ମିଶିଲେ ଟିକେ ଇଠା ହେଲେ ସେ ବରା ହେବ। ତ ମୋର ଆଉ ଚାଉଳ ବତୁରାଇବାକୁ ମନେ ନଥିଲା, ତ ମୁଁ ଚାଉଳ ଡେରିରେ ବତୁରେଇଲି ଆଉ ସେଥିପାଇଁ ଦିନରେ କରିପାରିଲିନି। ଆଉ ତାକୁ ଏବେ କରିଦେଉଛି। ଆପଣମାନେ ତାକୁ ଇଏ କରିବେ, କେବେ ଟ୍ରାଏ କରିବେ, ନିହାତି ବହୁତ ବଢ଼ିଆ ଜିନିଷ। ସାଇ ଶୋଇଛି, ପୁରା ଉଦୁବୁଦୁ ନଙ୍ଗଳା ହେଇ ଶୋଇଛି, ମୁଁ ଦେଖେଇ ବି ପାରିବିନି। ଆଉ ଏଇଠି କରିଦେଉଛି ମୋର ସବୁଯାକ ବରା। ଦେଖନ୍ତୁ, ମୋର ଏମିତି ପ୍ରସ୍ତୁତ ହେଇଗଲାଣି ବରା। ଆଉ ଏମିତି ପକେଇଛି ଦୁଇଟା ହେଇଗଲେ ବାସ୍, ମସଲା ଟିକେ ପକେଇଛି, ତାକୁ ଦେଇକି କରିବି। ମୁଁ ଦେଖାଉଛି ଆପଣମାନଙ୍କୁ। ମୋତେ ଜୋର ନିଦ ଲାଗିଲାଣି। ଆଉ ଏଠି ଅଟା ଚକଟା ହେଇଥିଲେ ହେଇଛି, ରୁଟି ହେବ। ଆକ୍ଚୁଆଲି ନା ଖରାବେଳ ସାରା ଶୋଇ ହେଉନି, ଆଜି ଟିକେ ଲାଇଭ୍ କରିଦେଲି ତ ଆଉ ଶୋଇବି, ଶୋଇନି ଆଜି ମୁଁ। ତ କେତେବେଳେ ବି ଖରାବେଳେ ଶୁଏନି, କିନ୍ତୁ ଟିକେ ଖଟା ପରେ, ମାନେ ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ଗଢ଼ିବା କଥା। ମାନେ ମୋର ଅଭ୍ୟାସ, ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ମୁଁ ଶୋଇପଡ଼ିବି। ସନ୍ଧ୍ୟା ଦେଇକି ପ୍ରାର୍ଥନା କରିସାରିଲା ପରେ ଟିକେ ଶୋଇବି, 8ଟା ବେଳକୁ ଉଠିଲେ ଯାହା ହେବ। କିନ୍ତୁ ଏବେ ଆଉ ଶୋଇ ହେଉନି, ଯେହେତୁ ଖରାଦିନ, ସାଙ୍ଗେ ସାଙ୍ଗେ ରାତି ପଳେଇ ଯାଉଛି, ଶୋଇଲେ ଆଉ ଉଠି ହେଉନି। ମୁଁ ଥରେ କହିଥିଲି ଆପଣମାନଙ୍କୁ, ଥରେ ଶୋଇପଡ଼ିଛି, ରାତି 12ଟା ବାଜିଲାଣି, ଖାଇବାକୁ ଆସି ମାଗୁଛନ୍ତି, ରୋଷେଇ କରିନି। ଆଉ ସିଏ ବୋଲିଆ ସେମିତି ସ୍ୱାମୀ ମୋତେ ଛାଡ଼ିଦେଲେ, ଆଉ ଯିଏ ହେଇଥାନ୍ତା ଉତ୍ତମ ମଧ୍ୟମ ବୋଧେ ହେଇଥାନ୍ତା।
ଦେଇଛି। ଆଉ ଏଇଠି ଗୋଟେ ତେଜପତ୍ର ପକାଇ ଦେଉଛି। ଏଇଠି ଖଣ୍ଡେ ଡାଲଚିନି ଆଉ ରଖିଥିଲି ଟିକେ, ମାନେ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ତାପରେ ମସଲା ପକାଇଦେବା। ସବୁ ମସଲା ମାନେ ଖାଲି ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ଦେଇଛି। ଆଉ ବରାରେ ଯେହେତୁ ଲୁଣ ପକାଇଥିଲି, ଅଳ୍ପ ଟିକେ ପକାଇଛି। ଆଉ କେମିତି ମୋ ଟ୍ରାଇପଡ଼ ଯେହେତୁ ନାହିଁ, ମୁଁ ଦେଖେଇ ପାରୁନି। ମୋତେ ଟିକେ ବି ମାନେ ଅକୱାର୍ଡ଼ ଫିଲ୍ ହେଉଛି, ଏମିତି କେମିତି ଧରିକି ଦେଖେଇବାକୁ, ନିଜେ ଧରିକି ନିଜେ କଲା ବସିକି। ଆଉ ଏଇଠି ଦେଖନ୍ତୁ, ସାଇର ଗୋଟେ ନ୍ୟୁ ଜିନିଷ ଆସିଛି, ଯେଉଁଥିପାଇଁ କି ସେ ବହୁତ ଖୁସି ଅଛି। ସେ ନ୍ୟୁ ଜିନିଷଟା କ'ଣ ଆପଣମାନେ ଦେଖିବେ କି? ସାଇ ଦେଖା, ସାଇ ସମସ୍ତଙ୍କୁ ଦେଖେଇଲୁ, ଦେଖା ଦେଖା ସମସ୍ତଙ୍କୁ। ଦେଖନ୍ତୁ, ତା ସ୍କୁଲ ଡ୍ରେସ୍ ଆସିଛି ବୋଲେ ତା ମନ ଭାରି ଖୁସି। ତୋ ମନ ଖୁସି? ହଁ, ମନ ଖୁସି, ମନ ଖୁସି। ହଉ ହେଲା, କେଇଟା ହେଇଛି? କେଇଟା ସ୍କୁଲ ଡ୍ରେସ୍ ହେଇଛି? କେଇଟା ହେଇଛି? ପାଞ୍ଚଟା? ମିଛ କଥା କାହିଁ କହୁଛୁ? ଦୁଇଟା ହେଇଛି, କ'ଣ ପାଞ୍ଚଟା କହୁଛୁ? ହଇରେ ଡହରା, ଡହରା, ତୋର ଖାଲି ସବୁଥିରେ ପାଞ୍ଚ ନା? ଓ କି ଖୁସି! କାଲି ସ୍କୁଲ ଯାଉଟି? କାଲି ସ୍କୁଲ ଯାଉ? ହଉ। ତାର ସ୍କୁଲ ଡ୍ରେସ୍ ଆଇଛି ବୋଲି ଦେଖିକି ନା କହୁଛି ମୁଁ ସ୍କୁଲ ଯିବି। ନହେଲେ ଜମା ସ୍କୁଲ ଯିବା ନା। ଯଦି ଆମେ ତାକୁ କହୁଥିଲୁ ସାଇ ସ୍କୁଲ ଚାଲେ ନା, ମାନେ ଡ୍ରେସ୍ ନାହିଁ, ମୁଁ ଯିବି କ'ଣ, ସମସ୍ତେ ଡ୍ରେସ୍ ପିନ୍ଧିକି ଆଉଛନ୍ତି ତ, ସେ ସେଥିପାଇଁ ଜମା ଯାଉନଥିଲା। ଓଇକା ଡ୍ରେସ୍ ପିନ୍ଧି କହୁଛି କାଲି ସ୍କୁଲ ଯିବି। ଡ୍ରେସ୍ ଆସିଛି ଯେ ତା ପ୍ୟାଣ୍ଟ ନାହିଁ। ଆର ତ ପୁରା ଜିରୋ ଫିଗର, ଆର ପ୍ୟାଣ୍ଟ ହିଁ ନାହିଁ। ଏଇ ପ୍ୟାଣ୍ଟ ପିନ୍ଧିକି ଯିବ ଆଉ। ହଁ, ସେଇ ପ୍ୟାଣ୍ଟ ପିନ୍ଧିଦେବୁ। ପୁଅ, ତୋ ମନ ଖୁସି? ହଁ ବାବୁନୁ, ତୋ ମନ ଖୁସି? ମନ ଖୁସି? କାଲି ସ୍କୁଲ ଯିବୁ? ସମସ୍ତେ କହିଦେ, ସମସ୍ତେ କହିଦେ, କାଲି ମୁଁ ସ୍କୁଲ ଯିବି, ସବୁ ଡ୍ରେସ୍ ପିନ୍ଧିକି ଯିବି। ତା ନିଦ ଭାଙ୍ଗିଗଲା। ତା ଡ୍ରେସ୍ ଆସୁଛି ମାନେ ପୁରା ନିଦରେ ଶୋଇଥିଲା, ନିଦ ଭାଙ୍ଗିଗଲା। ତୋ ନିଦ ଭାଙ୍ଗିଗଲା? ତୁ କ'ଣ ଜାଣିପାରିଲୁ? ହଁ, ତୋତେ କ'ଣ ସବୁ ଜଣା ହେଉଛି? ହଉ ବ ବ, ମୁଁ ମସଲା
ଦେଖନ୍ତୁ, ମୋ ତରକାରୀ ହେଇଗଲା, ଫୁଟୁଛି। ଆଉ ତରକାରୀ ବି ଭଲ ବାସ୍ନା ଆସୁଛି। ଆଉ ମୁଁ ପକେଇଦେଲି ସେ ଖଣ୍ଡ ଖଣ୍ଡ କରି ବରା ଗୁରା ପକେଇଦେଲି, କାରଣ ବହୁତ ମାନେ ବଡ଼ ବଡ଼ କରିଦେଇଥିଲି। ରେଜା, ରେଜା, କ'ଣ କହୁଛୁ କିରେ? ହେଇ, ଏବେ ଯାଉଛି ମୁଁ ରୁଟି କରିଦେବି। ଟାଇମ୍ ଆସି 10:30 ବାଜିଲାଣି, ଯାଉଛି ରୁଟିଟା କରିଦିଏ। ଆମର ସିଏ ଯାଇଛନ୍ତି, ଆସିଲେ ଗରମ ଗରମ ରୁଟି ଖାଇବେ। ହଁ, ସେ ସମସ୍ତେ ଦେଖୁଛନ୍ତି ବା, ଦେଖଉଛି ସାଇ। ହଁ, ସମସ୍ତେ ଦେଖୁଛନ୍ତି, ଚାଲିଛି। ହଉ, ତରକାରୀ କେମିତି ଲାଗୁଛି? ହଁ, ଭଲ ଲାଗୁଛି ନା? ବେସନ ତରକାରୀ ଭଲ ଲାଗୁଛି? ହଁ, ଆଉ ନଡ଼ିଆଟା ନରମ ଅଛି ନା? ନଡ଼ିଆ ନରମ ହେଇଛି ନା? ଅଳ୍ପ ଟିକେ ଅଳ୍ପ ଟିକେ ଚାଉଳ ପକେଇ କରିଥିଲି ମ। ଭଲ ଲାଗୁଛି, ଠିକ୍ ଠାକ୍ ଲାଗୁଛି? ହଁ, କହିଦଉନ, ମିଛରେ ଭିଡ଼ିଓ ଚାଲିଛି। ହଁ କହିଦିଅ। ହଁ,
ହଁ କୁହ, ହଁ କୁହ, ହଁ କୁହ, ହଁ କୁହ, ହଁ କୁହ, ହଁ କୁହ। ଭିଡ଼ିଓ ଚାଲିଛି, ମିଛରେ କୁହ। ହଁ କହୁନ।
ଭଲ ଲାଗୁନି।
ଜାଣି ଶୁଣି କେଡ଼େ ବଡ଼ ପାଟିରେ କହୁଛନ୍ତି ଭଲ ଲାଗୁନି। ସତ କଥା କୁହ, ମୋ ସବସ୍କ୍ରାଇବ୍ ମାନେ କରିବେ। ଆଁ?
ପିତା ଲାଗୁଛି।
ଆଁ?
ପିତା ଲାଗୁଛି।
ମାନେ ଆଙ୍କଠୁ ଡହରା ସଂସାର ଯାକରେ କୋଉଠି ନାହାନ୍ତି। ନଡ଼ିଆ ବରା ତରକାରୀ ତ ମୁଁ ପିତା ଲାଗିଲା, ତା ଦେହରେ ପିତା ଜିନିଷଟା କୋଉଠି ଅଛି ମୋତେ କୁହ। ଏକ ନମ୍ବର ଡହରା। ସମସ୍ତେ କରିବ, ବହୁତ ହି ବଢ଼ିଆ ଲାଗୁଛି ତରକାରୀ। ଦେଖନ୍ତୁ, ମୁଁ ଲାଷ୍ଟରେ ଦେଖେଇବି, ସେ ସବୁ ତ ଚାଟି ଚୁଟି ଖାଇଥିବେ ଥାଳି। ମୁଁ ଯେ ଚେଇଁଥିବି, କାରଣ ମୋତେ ଜୋରସୋରେ ନିଦ ମାଇଲାଣି। ଏଇ ମୋ ଗୋଡ଼ରେ ଏଇଟା ଶୋଇଛି, ଆକୁ ଟିକେ ଖୁଆଇଦେବି ଯାଉଛି। ଆଉ ତାକୁ ଖୁଆଇଦେଇ ମୁଁ ବି ଖାଇନି ଦିନ ସାରା, ଆଜି ଭାତ ଖାଇନି ଜାଣିଛ ନା? ଛୁଇଁ ଭଜା ସବୁ ଖାଇଥିଲ ତମେ ବା? ଆଁ, ତମେ ସବୁ ଛୁଇଁ ଭଜା ଖାଇଦେଲ, ମୋ ପାଇଁ ଥିଲେ ସିନା ମୁଁ ଖାଇଥାନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇ ନୀତିକି ମୁଁ ବାଣିକି ଧରିକି ଆଗେଇ ଚାଲିଛି ବା। ଦେଖନ୍ତୁ ଫ୍ରେଣ୍ଡସ୍, କହୁଥିଲେ ନା କ'ଣ ହେଇଛି? ନାଇଁ ମ, କ'ଣ କହୁଥିଲେ ଗୋଟେ, କ'ଣ ଲାଗୁଛି? ପିତା ଲାଗୁଛି। ସବୁ ଦେଖନ୍ତୁ, ପୁରା ପୋଛି ପାଛି ଖାଇସାରିଲେଣି। ହଁ, ମିଛ କଥା କାହିଁ କହୁଛ? ଥୁଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଉଛି ପଖାଳ ଭାତ ଆଉ କାକୁଡ଼ି ଆଉ ଏଠି ଆଳୁ ଚକଟି ଖାଇବି। ରାତିରେ ପଖାଳ ଖାଇ, ମୁଁ ଦିନରେ ଭାତ ଖାଇନଥିଲି, ତ ମୁଁ ଭାବିଲି ନାଇଁ, ଟିକେ ଭାତ ଖାଇଦେବା, ମୋତେ ଭାରି ମାନେ ଅବାଗିଆ ଲାଗୁଛି, ଭାତ ଟିକେ ଖାଇବି ଆଉ ଶୋଇବି। ଏଠି ସାଇ କେମିତି ହଉ ଦେଖନ୍ତୁ, ମୁଁ ଏମିତି କାହିଁ ହେଉଛୁ। ଆଉ ଆଜି ଖାଇବି ପଖାଳ। ଓଲୋ ଓଲୋ, ଫ୍ୟାନ୍ ବୁଲୁଛି। ହଁ, ଡ୍ରେସ୍ ହେଇଛି। ହଁ, ଡ୍ରେସ୍ ହେଇଛି। କେତେ ଥର ସେଇ କଥାକୁ କହିବୁ? ଆଉ ଯାଉଛି ଖାଇ ପିଇକିନା, ନିଦ ମୋତେ ଜୋରସୋରେ ମାରିଲାଣି। ଦେଖନ୍ତୁ, ମୋ ଆଖିକି ଜୋରସୋରେ ନିଦ ମାରିଲାଣି। ଆଉ ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏବେ ମୁଁ ରଖୁଛି। Good night all of you. Time ଆସି 11:30।